Good afternoon everyone. ଷଷ୍ଠ ଶ୍ରେଣୀର ଯେଉଁ ପଞ୍ଚମ ପଦ୍ୟଟି ରହିଛି, ପଦ୍ୟଟିର ଶୀର୍ଷକ ରହିଛି ଧୂଳି। ପଦ୍ୟଟିର ଶୀର୍ଷକର ଯଥାର୍ଥତା, ପଦ୍ୟଟିର ଆଭିମୁଖ୍ୟ, ପୃଷ୍ଠଭୂମି, କବି ପରିଚୟ ଆମେ ଆଲୋଚନା କରିଥିଲା। ଆମେ ଆଲୋଚନା କରିଥିଲା କିପରି ଭାବରେ ଧୂଳି ଏକ କ୍ଷୁଦ୍ର, ତାର ଆକାର ଅତି କ୍ଷୁଦ୍ର ହୋଇପାରେ, ତାର ଅସ୍ତିତ୍ୱ ଅତି କ୍ଷୁଦ୍ର ହୋଇପାରେ, କିନ୍ତୁ ତାର ମହନୀୟତା ରହିଛି, ତାର ଗୁରୁତ୍ୱ ରହିଛି। ମଣିଷ ସମାଜକୁ ସେ ଏକ ବାର୍ତ୍ତା ଦେଉଛି ଯେ ମଣିଷ ଯଦି ସହନଶୀଳ ହେବ, ପ୍ରତ୍ୟେକ ପରିସ୍ଥିତିରେ ଯଦି ସେ ସହନଶୀଳ ହେବ, ସବୁ ପ୍ରକାରର ବାଧାବିଘ୍ନକୁ ଅତିକ୍ରମ କରି ସେ ଜୀବନରେ ଯଦି ସେ ଉଦ୍ୟମ କରିବ, ପରିଶ୍ରମ କରିବ, ତେବେ ନିଶ୍ଚିତ ଭାବରେ ସେ ସଫଳ ହୋଇପାରିବ। ସେଇ କଥା, ସେଇ ମହନୀୟତା ଆମେ ଧୂଳିଠାରୁ ଶିଖିବା। ତ ସେଇ ଅଭିପ୍ରାୟକୁ ନେଇ, ସେ ଆଭିମୁଖ୍ୟକୁ ନେଇ କବି ବିଦ୍ୟୁତ ପ୍ରଭା ଦେବୀ, ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ଏଇ ପଦ୍ୟଟି ରଚନା କରିଛନ୍ତି, ଯାହାକି ଏକ ଦାର୍ଶନିକ କବିତା, ଦର୍ଶନ ଶାସ୍ତ୍ର ସମ୍ବଳିତ କବିତା, ଯେଉଁଥିରେ ଦାର୍ଶନିକତା ରହିଛି। ମାନେ କ୍ଷୁଦ୍ର ଧୂଳିକଣା କିପରି ଭାବରେ ମଣିଷ ସମାଜକୁ ଅନୁପ୍ରେରିତ କରିପାରେ, କିପରି ପ୍ରେରିତ କରିପାରେ, କିପରି ପ୍ରେରଣା ଦେଇପାରେ, ତାହାକୁ ସେ ଅତି ସୁନ୍ଦର ଭାବରେ ଏହି ପଦ୍ୟରେ ବର୍ଣ୍ଣନା କରିଛନ୍ତି। ତ ଆମେ ଆଲୋଚନା କରିଥିଲା ଯେ ପଦ୍ୟାଂଶ ରହିଛି, ପ୍ରଥମ ପଦ୍ୟାଂଶ, ଆକାଶ ତଳେ ଧୂଳିକଣା ମୋ ବିଶ୍ୱ ଅତି ସାନ, ଜୀବନୀ ମୋର ନାହିଁ ତ କେବେ କାଥସ୍ତେ ଅଭିମାନ। ଏଇଟା ଆମେ ଆଲୋଚନା କରିଥିଲା ଯେ ଧୂଳିକଣା କହୁଛି ଯେ ମୁଁ ଅତି ସାନ ହେଇପାରେ, ମୋର ଆକାର ଅତି ଛୋଟ ହେଇପାରେ, ମୋର ଅସ୍ତିତ୍ୱ ଅତି ଛୋଟ ହେଇପାରେ, କିନ୍ତୁ ମୋର ସ୍ଥିତି ରହିଛି, ମୋର ମହନୀୟତା ରହିଛି, ଗୁରୁତ୍ୱ ରହିଛି। ଯେହେତୁ ମୁଁ ସମାଜରେ ନିଜର ସହନଶୀଳତା ବଜାୟ ରଖିଛି, ସେଥିପାଇଁ ମୋର ଯେଉଁ ଗୁରୁତ୍ୱ ରହିଛି, ମହତ୍ତ୍ୱ ରହିଛି ଏବଂ ସମାଜରେ ମୋର ସ୍ଥିତି ମଧ୍ୟ ରହିଛି। ତାପରେ ସେ କହୁଛନ୍ତି, ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ। କବି ଏଇଟା ଆମେ ଆଲୋଚନା କରିଥିଲା ଯେ କବି କହୁଛନ୍ତି ଯେ ନିର୍ବିକାର ଭାବରେ ଧୂଳିକଣା ପଡ଼ି ରହିଛି ମାଟି ଉପରେ ବା ରାସ୍ତା ଉପରେ, ଯେଉଁଟା ପଡ଼ି ରହିଛି ନିର୍ବିକାର ଭାବରେ, ଯେତେ ଦୁଃଖ କଷ୍ଟ ଝଡ଼ ଝଞ୍ଜା ଯାହା ବି ଆସୁ, ମଣିଷ ମାନେ ସବୁ ଜୀବଜନ୍ତୁ ସମସ୍ତେ, ପଶୁ ପକ୍ଷୀ କୀଟପତଙ୍ଗ ସମସ୍ତେ ସେଇ ମାଟିରେ ଚାଲୁଛନ୍ତି, ସେ ଧୂଳିକଣା ଉପରେ ସମସ୍ତେ ପାଦରେ ଚାଲି ଚାଲି ଯାଉଛନ୍ତି। ତ ତାର ସହନଶୀଳତା ବୃଦ୍ଧି ପାଉଛି, ତାର ସେ ସବୁକିଛି ସହିଛି, କେବେ କେବେ କିନ୍ତୁ କୌଣସି ଆପତ୍ତି ଅଭିଯୋଗ କରିନି କି କେବେ ସେ ପାର୍ଶ୍ୱ ପ୍ରତିକ୍ରିୟା ବା କୌଣସି ପ୍ରତିକ୍ରିୟା ସେ ପ୍ରକାଶ କରିନି, ଯେଉଁଟା ତାର ସହନଶୀଳତା ଓ ଉଦାରତାର ଗୁଣ ପରିପ୍ରକାଶ କରେ। ତାପରେ ସେ କହୁଛନ୍ତି, ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ, ଏତିକି ଜାଣେ ବିଶ୍ୱଜୀବ ମିଶଇ ମରେ ବୋକେ। କବି କହୁଛନ୍ତି ଯେ ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ, ଜଗତରେ କିଏ ଦୁଃଖରେ ରହୁ କିଏ ସୁଖରେ ରହୁ, ସେଥିରେ ମୋର କିଛି ଯାଏ ଆସେନି। ଧୂଳିକଣା ସେଇ ମାଟିରେ ହିଁ ପଡ଼ି ରହେ। ସେ ସମସ୍ତଙ୍କୁ ବାର୍ତ୍ତା ପ୍ରେରଣ କରେ ଯେ ସମସ୍ତେ ଏହିପରି ଭାବରେ ଅହଙ୍କାର ଶୂନ୍ୟ ହୋଇ ସମସ୍ତେ ରୁହ, ସମସ୍ତଙ୍କର ମନ ଭିତରେ ଉଚ୍ଚା ଅଭିଳାଷ ରହୁ, କିନ୍ତୁ ଅହଙ୍କାର ଶୂନ୍ୟତା ସମସ୍ତଙ୍କ ହୃଦୟରେ ରହୁ। ମଣିଷ ମହତ୍ୱାକାଂକ୍ଷୀ ନ ହଉ, ମହତ୍ୱାକାଂକ୍ଷୀ ହୋଇ ମଣିଷ ସ୍ୱାର୍ଥ ସର୍ବସ୍ୱ, ବ୍ୟକ୍ତି ସର୍ବସ୍ୱ ନ ହଉ। ଏହା ହିଁ ଏଇ ପଦ୍ୟର ଯେଉଁ ଆଭିମୁଖ୍ୟ ବା ଉଦ୍ଦେଶ୍ୟ, ତାକୁ ଧୂଳିକଣା ମାଧ୍ୟମରେ କବି ବିଦ୍ୟୁତ ପ୍ରଭା ଦେବୀ ସେ ମାନେ ବର୍ଣ୍ଣନା କରିବାକୁ ଚେଷ୍ଟା କରିଛନ୍ତି। ତାପରେ ସେ କହୁଛନ୍ତି, ଏତିକି ଜାଣେ ବିଶ୍ୱଜୀବ ବିଷୟ ମରେ ବୁକେ। ମାନେ ଧୂଳିକଣାର ଅସ୍ତିତ୍ୱ ଛୋଟ ହେଇପାରେ, ତାର ଆକାର ଛୋଟ ହେଇପାରେ, ସେ ମାଟିରେ ପଡ଼ିଥାଇପାରେ, କିନ୍ତୁ ବିଶ୍ୱର ଯେତେ ଜୀବଜଗତର ଯେତେ ବି ବୃକ୍ଷ ଲତା ପଶୁ ପକ୍ଷୀ କୀଟ ପତଙ୍ଗ ଯାହା ବି ରହିଛନ୍ତି, ସମସ୍ତେ ସେଇ ଧୂଳିକଣାରେ ହିଁ ମିଶୁଛନ୍ତି। ତାଙ୍କ ଜୀବନର ଶେଷ ପରିଣତି ସେଇ ଧୂଳିକଣାରେ ହିଁ ମିଶିଯାଉଛି। ସେଇ ମାଟିର ମଣିଷ ମଧ୍ୟ ମାଟିରେ ମିଶିଯାଉଛି। ଯେଉଁ ପଞ୍ଚ ଉପାଦାନ ପଞ୍ଚଭୂତରେ ମଣିଷର ଶରୀର ଗଢ଼ା ହୋଇଛି, ଅଗ୍ନି, ଜଳ, ବାୟୁ, ପୃଥିବୀ, ଆକାଶ, ତ ସେ ପଞ୍ଚ ଉପାଦାନ ବା ପଞ୍ଚଭୂତର ଶରୀର ସେଇ ପଞ୍ଚଭୂତରେ ହିଁ ବିଲୀନ ହୋଇଯାଏ। ତ ମାଟିର ମଣିଷ ମାଟିରେ ହିଁ ମିଶିଯାଏ ବୋଲି କୁହାଯାଇଛି। ତ ଧୂଳିକଣା କହୁଛି ସବୁ ମଣିଷର ଶେଷ ପରିଣତି ମୋ ଦେହରେ ମିଶିବା ହୋଇଥାଏ ଏବଂ ଶେଷରେ ସେମାନେ ମାଟିରେ ହିଁ ମିଶିଯାଆନ୍ତି। ଯିଏ ଯେତେ ବଡ଼ ସମ୍ଭ୍ରାନ୍ତ ବର୍ଗୀୟ ଲୋକ ହେଇଥାଉ, ଉଚ୍ଚ ଧନୀ ବର୍ଗର ଲୋକ ହେଇଥାଉ, ସମାଜର ପ୍ରତିଷ୍ଠିତ ବ୍ୟକ୍ତି ହୋଇଥାଉ, କିନ୍ତୁ ତା ଜୀବନରେ ତାର ଶେଷ ମୁହୂର୍ତ୍ତରେ ସେ ମଧ୍ୟ ମାଟିରେ ମିଶିଯାଏ। ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର। କବି କହୁଛନ୍ତି ଯେ ମୁଁ ବାକ୍ୟହୀନ ଅଟେ, ମୁଁ ନିଃସ୍ୱ, ମୁଁ ନିର୍ଜୀବ, ମୋର ନିଜସ୍ୱ କିଛି ନାହିଁ, ମୋର ମାନେ ଜୀବନ୍ତତା ନାହିଁ, ମୁଁ ନିର୍ଜୀବ ଏବଂ ନିଃସ୍ୱ, ମୁଁ ମୋର ପାଖରେ କିଛି ନାହିଁ। ତଥାପି ସମସ୍ତ ଚାପ ସହି, ସମସ୍ତ ଦୁଃଖ କଷ୍ଟ ଯନ୍ତ୍ରଣା ସହି ମୁଁ ସେ ମାଟିରେ ପଡ଼ି ରହେ ଏବଂ ମଣିଷ ସମାଜକୁ ବାର୍ତ୍ତା ଦିଏ ଯେ ଆମେ ମଧ୍ୟ ଜୀବନରେ ଯେତେ ପ୍ରତିକୂଳ ପରିସ୍ଥିତି ଆସିଲେ ମଧ୍ୟ ସବୁ ପ୍ରକାରର ଦୁଃଖ କଷ୍ଟ ଯନ୍ତ୍ରଣା ଯାତନା ସହି ଆମେ ଯଦି ଚେଷ୍ଟା କରିବା, ପରିଶ୍ରମ କରିବା, ତେବେ ନିଶ୍ଚିତ ଭାବରେ ଆମେ ଜୀବନରେ ସଫଳ ହେବା ଏବଂ ଦୁନିଆରେ ଆମର ନାଁ, ଆମେ ଆମର ସୁନାମ ବଢ଼ିପାରେ, ଆମେ କାଳ କାଳକୁ ଅମର ହୋଇ ରହିବା। ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ, ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱ ଅତି ସାନ। କବି କହୁଛନ୍ତି ଯେ ସୃଷ୍ଟି ହେଲା ଦିନୁ, ଯେତେ ଦିନୁ ସୃଷ୍ଟି ଆରମ୍ଭ ହେଲାଣି ସେତେ ଦିନୁ ମୁଁ ଦେଖି ଆସୁଛି ସକଳ ଅଭିଯାନ, ସମଗ୍ର ପୃଥିବୀରେ ଯେଉଁ ସବୁ ଅଭିଯାନ ଚାଲିଛି, ମାନେ ସୃଷ୍ଟି ପ୍ରକ୍ରିୟାର ଯେଉଁ ଅଭିଯାନ ଚାଲିଛି ସେଇଟା ମୁଁ ଦେଖି ଆସୁଛି ଏବଂ ସେଇଟା ସେମିତି ହିଁ ଚାଲିଛି। ଆକାଶ ତଳେ ଧୂଳିକଣା ହୋଇ ମୁଁ ସେମିତି ପଡ଼ି ରହିଛି। କେତେ ଯେ ଜୀବଜଗତରେ କେତେ ଯେ ଜୀବ ସୃଷ୍ଟି ହେଇଛନ୍ତି, ପଶୁ ପକ୍ଷୀ ବୃକ୍ଷ ଲତା କୀଟ ପତଙ୍ଗ ସବୁ ସୃଷ୍ଟି ହେଇଛନ୍ତି ଏବଂ ସମୟ ଗର୍ଭରେ ସେମାନେ ବିଲୀନ ହୋଇଯାଇଛନ୍ତି। କେତେ ଯେ ଜୀବଜନ୍ତୁ ଯେଉଁମାନେ କି ସମୟ ସହିତ ତାଳ ଦେଇ ନପାରି, ପରିବେଶ ସହିତ ଖାପ ଖୁଆଇ ନପାରି ସେମାନେ ମୃତ୍ୟୁବରଣ କରିଛନ୍ତି, ସେମାନେ ପୃଥିବୀ ପୃଷ୍ଠରେ ନିଶ୍ଚିହ୍ନ ହୋଇଯାଇଛନ୍ତି, ବିଲୁପ୍ତ ହୋଇଯାଇଛନ୍ତି। ତ ଏପରି ଅନେକ ସାମ୍ରାଜ୍ୟ, ଅନେକ ରାଜା, ଅନେକ ମହାରାଜା, ଅନେକ ବୈଦେଶିକ ଲୁଣ୍ଠନକାରୀ ପ୍ରତ୍ୟେକ ସମସ୍ତେ ଆସିଛନ୍ତି, ଲୁଣ୍ଠନ କରିଛନ୍ତି, ତାଙ୍କର ସାମ୍ରାଜ୍ୟର ପତନ ହୋଇଛି ଏବଂ ସେମାନେ କାଳଗର୍ଭରେ ଲୀନ ହୋଇଯାଇଛନ୍ତି। ଏହିପରି ଭାବରେ ଧୂଳିକଣା ଅତି ଛୋଟ ହେଇ ମଧ୍ୟ, ତା'ର ଅସ୍ତିତ୍ୱ ଅତି ଛୋଟ, ତା'ର ଆକାର ଅତି ଛୋଟ ହୋଇ ମଧ୍ୟ ସେ ସମାଜକୁ ଏକ ବାର୍ତ୍ତା ଦେଉଛି ଯେ ମଣିଷକୁ ସବୁବେଳେ ଧୀର, ନମ୍ର, ସହନଶୀଳ ହେବା ଉଚିତ। ମଣିଷ ଯଦି ଧୀର, ନମ୍ର ଏବଂ ସହନଶୀଳ, ତେବେ ଜୀବନର ଯେକୌଣସି ଉପଲବ୍ଧି ସେ ପ୍ରାପ୍ତ କରିପାରିବ, ଯେକୌଣସି ଲକ୍ଷ୍ୟ ପୂର୍ତ୍ତି କରିପାରିବ, ତା ଜୀବନରେ ସେ ସଫଳ ହୋଇପାରିବ। ସେଇଥିପାଇଁ ଧୂଳିକଣାକୁ ଏକ ଆଦର୍ଶ ରୂପେ ଗ୍ରହଣ କରିବା ପାଇଁ କବି ବିଦ୍ୟୁତ ପ୍ରଭା ଦେବୀ ଏଠାରେ ଆହ୍ୱାନ ଦେଇଛନ୍ତି ବର୍ତ୍ତମାନର ଜନସମାଜକୁ। ଯେଉଁ ବର୍ତ୍ତମାନ ଜନସମାଜ କେବଳ ବ୍ୟକ୍ତିକେନ୍ଦ୍ରିକ, ସ୍ୱାର୍ଥକେନ୍ଦ୍ରିକ ହୋଇ ଜୀବନଯାପନ କରୁଛି, ପାଶ୍ଚାତ୍ୟ ସଭ୍ୟତାର ଅନ୍ଧାନୁକରଣ କରି ସେଇ ମଣିଷ ମାନେ ପାଶ୍ଚାତ୍ୟ ସଭ୍ୟତାର ଚାକଚକ୍ୟରେ ପ୍ରଭାବିତ ହୋଇ, ପ୍ରଲୋଭିତ ହୋଇ ନିଜ ଜୀବନର ମୂଳ ଉଦ୍ଦେଶ୍ୟକୁ ଭୁଲି ଯାଉଛି। ସେଇ ମଣିଷ ବ୍ୟକ୍ତିକେନ୍ଦ୍ରିକ ନ ହୋଇ, ସ୍ୱାର୍ଥକେନ୍ଦ୍ରିକ ନ ହୋଇ ସେ ସାମାଜିକ ହେଉ, ତା ଜୀବନର ମୂଳ ଲକ୍ଷ୍ୟ ହେଉ ସେ ସାମାଜିକ କଲ୍ୟାଣ, ପାରିବାରିକ କଲ୍ୟାଣ ତା ଜୀବନର ମୂଳ ଲକ୍ଷ୍ୟ ହେଉ ଏବଂ ତାକୁ ଯଦି ସେ ଧ୍ୟେୟ କରୁଛି, ତେବେ ନିଶ୍ଚିତ ଭାବରେ ସେ ଜୀବନରେ ସଫଳ ହୋଇପାରିବ, ସେ ଶ୍ରେଷ୍ଠ ହୋଇପାରିବ, ପୂଜ୍ୟ ହୋଇପାରିବ। ସେଥିପାଇଁ ଧୂଳିକଣା ମାଧ୍ୟମରେ କବି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଏହି ପଦ୍ୟରେ, ଯାହାକି ଏକ ଦାର୍ଶନିକ କବିତା ଅଟେ। ତାପରେ ଯେଉଁ ଶବ୍ଦ ଅର୍ଥ ରହିଛି ଆମେ ଆଲୋଚନା କରିବା। ପୀଡ଼ଇ ମାନେ କଷ୍ଟ ଦିଏ, ନିର୍ବିକାର ମାନେ ନିଜର ବିକାର ନଥିବା, ଧରା ମାନେ ପୃଥିବୀ, ଦକ୍ଷ ମାନେ ଯୋଗ୍ୟ, ଶିର ମାନେ ମଥା। ଏହିପରି ଭାବରେ ବିଭିନ୍ନ ଶବ୍ଦ ଅର୍ଥ ରହିଛି। ପ୍ରାବନ୍ଧିକ ଯେଉଁ ଗାଳ୍ପିକାଙ୍କର ପରିଚୟ ଆମେ ଲାଷ୍ଟ କ୍ଲାସ୍ରେ ଆଲୋଚନା କରିସାରିଥିଲା। ବିଦ୍ୟୁତ ପ୍ରଭା ଦେବୀ କେନ୍ଦ୍ରାପଡ଼ା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଆଧୁନିକ ଯୁଗର ଜଣେ ବିଶିଷ୍ଟ ନାରୀ କବି ଭାବରେ ସେ ପରିଚିତ। ଉତ୍କଳ ସାରସ୍ୱତ ପ୍ରତିଭା, ସ୍ୱପ୍ନଦୀପ, ମରୀଚିକା, ଗଙ୍ଗ ଝରାଶିଉଳି, ଯାହାକୁ ଯିଏ ବିଭିନ୍ନ ପୁସ୍ତକ ସେ ରଚନା କରିଛନ୍ତି, ଯେଉଁଟାକି ଓଡ଼ିଆ ସାହିତ୍ୟ ଜଗତରେ ଏକ ମାଇଲ ଖୁଣ୍ଟ ବା ଓଡ଼ିଆ ସାହିତ୍ୟ ଜଗତର ଅନବଦ୍ୟ କୃତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତିକି ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।